ଦଣ୍ଡିଶ୍ୱରଙ୍କ ମହାଯଜ୍ଞରେ ନେତାଙ୍କ ପୋଷ୍ଟର ପ୍ରଚାର। କୋଦଳାରେ ସେବା କମ୍, ଆତ୍ମପ୍ରଚାର ଅଧିକ। ବିଶ୍ବ ଶାନ୍ତି ମହାଯଜ୍ଞକୁ ନେଇ ନିଜ ନିଜର ଆତ୍ମପ୍ରଚାରରେ ବ୍ୟସ୍ତ ରାଜନେତା। ଗଞ୍ଜାମ ଜିଲ୍ଲା କୋଦଳା ଦଣ୍ଡିଶ୍ୱର ମହାଦେବଙ୍କ ମନ୍ଦିରରେ ବିଶ୍ବ ଶାନ୍ତି ମହାଯଜ୍ଞ ଚାଲିଥିବା ବେଳେ ଏବେ ଦେଖିବାକୁ ମିଳିଛି ପୋଷ୍ଟର ୱାର୍। ମହାଯଜ୍ଞରେ ହଜାର ହଜାର ସଂଖ୍ୟାରେ ଭକ୍ତ ଯୋଗ ଦେଉଛନ୍ତି। ପ୍ରତିଦିନ 20ରୁ 25 ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳୁଥିବା ବେଳେ ଏଭଳି ସୁଯୋଗକୁ ହାତଛଡ଼ା ନକରି ନିଜ ପ୍ରଚାରରେ ଲାଗିଛନ୍ତି ନେତା। ବଡ଼ ବଡ଼ ବ୍ୟାନର ପୋଷ୍ଟରରେ ଛାଇ ଯାଇଛି କୋଦଳା ଦଣ୍ଡିଶ୍ୱର ମନ୍ଦିର ରାସ୍ତା। ଗୋଟିଏ ପଟେ ଭିଡ଼କୁ ଦେଖି ଦୁଇ ପାର୍ଶ୍ୱର ଦୋକାନୀମାନଙ୍କୁ ଉଚ୍ଛେଦ କରାଯାଇଥିବା ବେଳେ ଏବେ ରାସ୍ତା ପାର୍ଶ୍ୱରେ ଏତେ ବଡ଼ ବଡ଼ ପ୍ରଚାର ପୋଷ୍ଟର ଲାଗିବା, ଗୋଟିଏ ପଟେ ଭିଡ଼କୁ ଦେଖି ଦୁଇ ପାର୍ଶ୍ୱର ଦୋକାନୀମାନଙ୍କୁ ଉଚ୍ଛେଦ କରାଯାଇଥିବା ବେଳେ ଏବେ ରାସ୍ତା ପାର୍ଶ୍ୱରେ ଏତେ ବଡ଼ ବଡ଼ ପ୍ରଚାର ପୋଷ୍ଟର ଲାଗିବା ଘଟଣା ସାଧାରଣରେ ଆଶ୍ଚର୍ଯ୍ୟ କରିଛି। ମହାଯଜ୍ଞରେ ବିଭିନ୍ନ ପ୍ରକାର ସେବା କରି କୋଦଳା ୟୁଥ୍ ଫୋରମ୍ ପ୍ରଶଂସିତ ହେଉଥିବା ବେଳେ ଭକ୍ତଙ୍କ ସେବାରେ ନିୟୋଜିତ ନ ହୋଇ ପୋଷ୍ଟର ରାଜନୀତି କରିବା ହୀନ ମାନସିକତା ବୋଲି ଚର୍ଚ୍ଚା ହେଉଛି। ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।